ବଜ୍ର ଘାତରେ ଜଳିଗଲା ୩ ଜଣ ପରିବାରଙ୍କ ୫ ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର। ୩ ଜଣ ଆଘାତ, କଟକ ବଡ଼ ମେଡିକାଲରେ ଭର୍ତ୍ତି। ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିନାଲସି ପଞ୍ଚାୟତ ତେନ୍ତୁଲିଆ ଖମାର ଗ୍ରାମ ବରିହା ଡିଆପଡ଼ା ୧୦ ନମ୍ବର ୱାର୍ଡରେ। ତେବେ ଗତକାଲି କାଳବୈଶାଖୀର ତାଣ୍ଡବ ଲୀଳା ଯୋଗୁଁ ବିଳମ୍ବିତ ରାତିରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଥିବା ଭଳି ବରିହା ଡିଆପଡ଼ାର ରାଧେଶ୍ୟାମ ପରିଡ଼ାଙ୍କ ଘର ଉପରେ ଘଡ଼ଘଡ଼ି ପଡ଼ିଥିଲା। ମାତ୍ର ଗୌରାଙ୍ଗ ପରିଡ଼ା, ମଥୁରୀ ପରିଡ଼ା, ରାଧେଶ୍ୟାମ ପରିଡ଼ାଙ୍କ ଘରର ସମସ୍ତ ଆସବାବପତ୍ର ସମେତ ୫ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପରିବାର ସଦସ୍ୟଙ୍କ ମଧ୍ୟରୁ ୩ ଜଣ ଆଘାତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକ ଓ ଗ୍ରାମବାସୀ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଗ୍ୟାସ୍ ଯେତେବେଳେ ଫାଟିଛି, କାନ୍ଥ ଫଟେଇକି ନେଇକି ଟୋଟାଲ୍ ସେ ଚାଳ ଘର ନିଆଁ ଲାଗିଲା, ତାପରେ ଏପଟ ଘର ଲାଗିଲା ପବନ। ସେପଟେ ଗ୍ୟାସ୍ ଯାଇକି ସେ ମା ପୁଅ ତିନି ଜଣଙ୍କ ସେଇ ଘର ପଡ଼ିଯାଇଛନ୍ତି। ସେ କଟକ ଯାଇଛନ୍ତି, ଏପଟେ କଟକ ପଳେଇଛନ୍ତି।
ସେ ମା ପୁଅ ଫଟୋ କେମିତି ପାଇବା ଟିକେ? ତାଙ୍କ ସାଙ୍ଗରେ କିଏ ଅଛି? ସବୁ ମିଳିବ, ସବୁ ମିଳିବ।
ଏତେ ବଡ଼ ଦୁର୍ଘଟଣା ଘଟିଛି, ମିଳିବନି? ଘର ଲୋକ ଟିକେ ବାଇଟ୍ ନେବନି? ଘର ଲୋକ ଟିକେ ବାଇଟ୍ ନେବନି?
ହଁ।
ଡାକୁନାହାନ୍ତି।
ଘର ଲୋକ ଅଛନ୍ତି ବା।
ପୁରା ପୋଡ଼ିକି ଧୂଆଁ ହେଇଯାଇଛି। ଧୂଆଁ ବାହାରୁଛି ଏପଟୁ।
କୋଉଠି?
ସେଠି ଧୂଆଁ ବାହାରୁନି?
ହଁ।
ରାତିରେ ଧାନ ଫାନ ଯାହା ଥିଲା ସବୁ ଜଳିଯାଇଛି।
ସାଇକେଲ ଜଳୁଛି, ଗ୍ୟାସ୍ ଟାଙ୍କି କୋଉଠି ଫାଟିଛି? ଗ୍ୟାସ୍ ଟାଙ୍କି ଦେଖାଯାଉନି ତ।
ସେ ପଳେଇନି ଉଠିକି। ସେ କଣରେ ପଡ଼ିଲା, ସେଇ କଣରେ ପଡ଼ିଛି। ସିଏ ଟଣାଟ ନେଇ ମା ପୁଅ ପଳେଇଛନ୍ତି।
ଏ ଭାଗା ଭାଗି କୁଆଡୁ ଗଲେ?
ଭାଗା ଘରୁ ବାହାରିନି।
ସିଏ କଣ ଘରୁ ବାହାରିଲେ?
ସେ ଘର
କାମ ପାଇଁ ନା ପୁଣି ରଖିଥିଲେ ତାଙ୍କୁ?
ଗ୍ୟାସ୍ ଟାଙ୍କି କେମିତି ଦେଖାଯାଉନି ତ?
କଣ ଏଇ ଦେଖାଯାଉନି? କଣରେ ଥୁଆ ହେଇଛି ଗ୍ୟାସ୍ ଟାଙ୍କି।
ଏପଟେ ତ।
କେମିତି ଫାଟି ଦଉଛି, କଣା ହେଇଛି ମଝିରୁ।
ହଁ ରେ, ଗ୍ୟାସ୍ ଟାଙ୍କିରେ ଭିଡ଼ ହେଇନି।
ତା ଭାତ ବି ପଇସା ଛିଟିକି ପଡିଛି।
ସବୁ ଗ୍ୟାସ୍ ଟାଙ୍କି।
ସେ ଗ୍ୟାସ୍ ଟାଙ୍କି ଫାଟିବା ସବୁ ହେଇଗଲା।
ସେ କଟକ।
ଧାନ।
ଗ୍ୟାସ୍ ଟାଙ୍କି ଫାଟିବା ସବୁ।
ହଁ, ଘଡ଼ଘଡ଼ି ପଡ଼ିଲା କଣରେ ଆଉ।
ମ୍ୟାଡ଼ାମ, ଏଇଟାକୁ ଟିକେ ଦେଖନ୍ତୁ ମ୍ୟାଡ଼ାମ। ଏଇଟା, ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏହାର ମୂଲ୍ୟ 15,000ରୁ 20,000 ଟଙ୍କା। ଇଏ କୈବର୍ତ୍ତ ଲୋକ ନୂଆ ଜାଲ ଆଣିଥିଲା। ଦେଖନ୍ତୁ, ଅରୁଖା ନୂଆ ଜାଲ, ଯାହାକୁ ମାଛ ଧରିବାକୁ ଯାଇନି, ଇଏ କଟିଗଲା, ସମ୍ପୂର୍ଣ୍ଣ ପୋଡ଼ିଗଲା। ବସ୍ତାଟା ଥିଲା ଏଇଠି ଥୁଆ ହେଇଥିଲା। ଇଏ 15,000 20,000 ଟଙ୍କାର ଜାଲ ଖାଲି ସମ୍ପୂର୍ଣ୍ଣ 20,000 ଟଙ୍କା ଜାଲ କେତିକି ହେଇଛି ଦେଖନ୍ତୁ। ଅରୁ ନିରଳା ନୂଆ ଇଏ।
ଏ ଛୁଆ।
ଏ ଜାଲ ନୂଆ ସତରେ ସେ
ପୁରା ନୂଆ ବା।
ନୂଆ କିଣା ହେଇଥିବା।
ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, 1 ନମ୍ବର ଜୋନ୍, କୁଜଙ୍ଗ ବ୍ଲକ।
ଆପଣଙ୍କ ଗାଁରେ ଯେଉଁ ଘରଟି ଜଳିଯାଇଛି ବା ସେମାନେ ସବୁ ଆହତ ହେଇଛନ୍ତି ଏବଂ ସମସ୍ତ ଆସବାବପତ୍ର ମାନ ଜଳିଯାଇଛି, ପୋଡ଼ି ପାଉଁଶ ହେଇଯାଇଛି, କ'ଣ କହିବେ?
କାଲି ରାତି 2:30 ବେଳେ ଯେଉଁ କାଳବୈଶାଖୀ ହେଲା, ସେ ଯେଉଁ ଘଡ଼ଘଡ଼ି ଓ ବର୍ଷା ଜବର ହେବ, ସେଇ ତାରି ଭିତରେ ଏ ଘଡ଼ଘଡ଼ି ପଡ଼ିକିରି ତାଙ୍କ ଘରେ ନିଆଁ ଲାଗି ଯାଇଥିଲା ଏବଂ ତାଥିରେ ଥିବା ଯେଉଁ ଟାଙ୍କି, ଯେଉଁ ଗ୍ୟାସ୍ ଟାଙ୍କି, ସେ ବ୍ରଷ୍ଟ ହେବାରୁ ନିଆଁ ଏତେ ଜୋରରେ ପ୍ରଚଣ୍ଡ ଭାବରେ ଜଳିଲା କି ଲୋକ ଏଠି ଆଖପାଖରେ ରହିପାରିଲେନି, ଯାହାଫଳରେ ଯେ ବର୍ଷା ହେଉଛି କେହି ବି ସେଠି ଯାଇପାରିଲେନି ଘଡ଼ଘଡ଼ି ବର୍ଷାରେ। ତେଣୁ ତାଙ୍କର ସମସ୍ତ ଆସବାବ ଜିନିଷ, ଫ୍ରିଜ୍, ଟିଭି, ତାପରେ ଗୋଟେ କଳ ପୋଡ଼ିଯାଇଛି, ଧାନ ଚାଉଳ ବାସନ କୁସନ ଯାହା ଥିଲା, ସୁନା ପଇସା ସମସ୍ତ ଜିନିଷ ନଷ୍ଟ ହେଇଛି, ଜାଲ ମଧ୍ୟ ନଷ୍ଟ ହେଇଛି ଏବଂ ତା ପିନ୍ଧିବା ବ୍ୟତୀତ ଆଉ କିଛି ନାହିଁ ତାଙ୍କର। ସେଥିରେ ସେ ୩ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ଜଣଙ୍କ ନାଁ ହେଉଛି କି ପରିଡ଼ା, ୩ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ
କ'ଣ ବର୍ତ୍ତମାନ ନିବେଦନ ସରକାର କ'ଣ?
ସେମାନେ ବର୍ତ୍ତମାନ ଯାଇକି ମେଡ଼ିକାଲ କଟକରେ ଅଛନ୍ତି ଏବଂ ସରକାର ତରଫରୁ ଆମେ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣାଇ ଦେଇଛୁ। ଏବେ ଆସି RI enquiry କରୁଛନ୍ତି। ତା ସହିତ ଏ ଯେଉଁ ପ୍ରାଇଭେଟ୍ ଭାବରେ କିଛି ଚୁଡ଼ା ଶୁଖିଲା ଖାଦ୍ୟ ତାଙ୍କୁ ଦିଆହେଇଛି। ଏବେ ଚେୟାରମ୍ୟାନ୍ ମଧ୍ୟ ଆସିବେ ଆଉ ବିଡ଼ିଓଙ୍କୁ ମଧ୍ୟ ଜଣାଇ ଦେଇଛୁ, ଯାହା ପଦକ୍ଷେପ ନିଆହେବ।
ପରିଚୟ ଦିଅନ୍ତୁ।
ମୁଁ ଜିଲ୍ଲା ଆଇନ ସରପଞ୍ଚ ଅଭୟ ପରିଡ଼ା କହୁଛି।
କ'ଣ ଅଭିଯୋଗ ଆପଣଙ୍କ ଗାଁରେ ଯେଉଁ ଆମର କଳା ବୈଶାଖୀ ଯେଉଁ ଘର ପୋଡ଼ିଯାଇଛି, କ'ଣ କହିବେ?
ଆମର ଗୋଟେ ଆମର ପଞ୍ଚାୟତର ତେନ୍ତୁଳା ଖାଁ ବରିହାଟା ଗୋଟେ ପଡ଼ା ଅଛି। ଏଠି ଆମର କୈବର୍ତ୍ତ ସାହି ଗୋଟେ ପଡ଼ା ଅଛି, 100 ଖଣ୍ଡ ଘର। ତା ଭିତରେ ଆମେ ରାତି 2ଟା, ମୁଁ ଶୋଇଥିଲି, ରାତି 2ଟା 10ରେ ଆସି ମୋତେ ଫୋନ୍ କଲ୍ ଆସିଲା। କହିଲା ରାତି 2ଟା ହଠାତ୍ ହେଲା, ଘଡ଼ଘଡ଼ି ପଡ଼ି ଘର ପୋଡ଼ିଯାଇଛି। ମୋତେ ଲୋକ କହିଲେ ବସି। ମୁଁ ଜୋର ସାଙ୍ଗେ ସାଙ୍ଗେ ଉଠିକିରି ରାତି 2ଟା 10ରେ ମୁଁ ଯାଇଛି। ଯାଇକିରି ଦେଖେ ତ ପ୍ରକୃତ ଘର ପୋଡ଼ିଯାଇଛି। ତାପରେ ଆମେ ସବୁ ଫୋନ୍ କଲୁ ତହସିଲଦାରକୁ, ବିଡ଼ିଓଙ୍କୁ, ଆର୍ଆଇଙ୍କୁ ଆଉ ଆମ ଫାୟାର ଷ୍ଟେସନ୍ ସମସ୍ତଙ୍କୁ ଫୋନ୍ କଲା ପରେ ଫାୟାର ଷ୍ଟେସନ୍ ଆସିଲା। ଆସିକି ଯାଉ ବହୁତ ଡେରି ଅଛି, ଗୋଟା ଜାଗାରେ ବାଟରେ ଗଳି ପଡ଼ିଲା। ଗଳି ପଡ଼ିଲା ଡେରି ହେବାରୁ ସେ ସକାଳେ ଯାଇକିରି ପାଣି ଲିଭେଇ, ନିଆଁ ଲିଭେଇ ଦେଇକି ଫାୟାର ବାଲା ରିପୋର୍ଟ ଲେଖିକି ଗଲେ। କହିଲେ ଆମେ ରିପୋର୍ଟ ଦେବୁ ଆଉ ଆପଣ ସୋମବାର ଦିନ ଆମକୁ ଆସିବେ, ମୁଁ ରିପୋର୍ଟ ଦେଇଦେବି। ଗଲା ପରେ ତାପରେ ଆମେ ବିଡ଼ିଓ ସାର୍ଙ୍କୁ କହିଲୁ। ମୁଁ କହିଲି ସାର୍, ଆଙ୍କର କେମିତି କ'ଣ ସାହାଯ୍ୟ ସହାନୁଭୂତି କରାଯିବ? ନା ଗୋଟେ କଥା କର, ତୁମେ ତହସିଲଦାରକୁ ଫୋନ୍ କର, ଆର୍ଆଇ ଆସନ୍ତୁ, ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଦେଲା ପରେ ଯାହା ସାହାଯ୍ୟ ମିଳିଲା ତ ସରକାର ସାହାଯ୍ୟ ଭଲ ମିଳିବ, କିନ୍ତୁ ଆମ ହାତରେ କିଛି ଯାହା ଦେବେ ତହସିଲଦାର କଲେ।
ବର୍ତ୍ତମାନ RI ଆଇଥିଲେ, ଇନକ୍ୱାରି କଲେ, ତାପରେ କ'ଣ କହିବେ ଆପଣ? ବର୍ତ୍ତମାନ ସରକାର କ'ଣ ନିବେଦନ କରିବେ?
ଆରେ ସରକାରଙ୍କ ପାଖରେ ଆମେ ନିବେଦନ କରୁ ଯେ ଲୋକଟେ ଘର ପୋଡ଼ି କେମିତି ରହିବ। ଆଉ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲେ, ତାଙ୍କ ବରିହାଟା ଗାଁର ସମସ୍ତ ଶହେ ଭାଇ ଥିଲେ ଉପସ୍ଥିତ, ଯେ ଲୋକଟି କେମିତି ଚଳିବ, ବର୍ତ୍ତମାନ ଖାଇବ କେମିତି, ରହିବ କେମିତି, କ'ଣ କରିବ। ତାଙ୍କ ପାଇଁ ନିବେଦନ କଲୁ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପାଲ ଦେବା ପାଇଁ ବନ୍ଦୋବସ୍ତ କରାଯାଇଛି, ଘର ରହିବ। ତାପରେ ଆର୍ଥିକ ସାହାଯ୍ୟ ପାଇଁ ତାଙ୍କୁ କୁହାଯାଇଛି, ସେ କହିଛନ୍ତି ପଇସା କିଛି ଆମେ ଦେବୁ, ଆର୍ଆଇ କହିଲେ। ଆଉ ବର୍ତ୍ତମାନ ଆମର ବି ଗ୍ରାମବାସୀ ତରଫରୁ, ପଞ୍ଚାୟତ ତରଫରୁ ସବୁ ପିଲା ମିଶି ବର୍ତ୍ତମାନ ତା ପାଇଁ ପଇସା ଆମେ କଲେକ୍ସନ୍ କରୁଛୁ କିଛି। ବର୍ତ୍ତମାନ ଯାହା 10-12 ହଜାର ଟଙ୍କା ବାଦ କଲେକ୍ସନ୍ କରିଛୁ, ସେ ଲୋକକୁ ଦେବୁ। ତାପରେ ତାର ଜିନିଷପତ୍ର କିଛି କିଣା ହେବ, ହାଣ୍ଡି କୁଣ୍ଡି ତାର କିଛି ନାହିଁ, ଲୋକଟି ସବୁ ପାଉଁଶ ସ୍ତୂପରେ ପରିଣତ ହେଇଯାଇଛି। ତେଣୁ ଏଇସବୁ କଥା କଲା ପରେ ସରକାରଙ୍କ ଉପରେ ଆହୁରି ନିବେଦନ କରୁଛେ, ଲୋକଟି କେମିତି ତାର ଆହୁରି କିଛି ଭଲ ଅଧିକା ସାହାଯ୍ୟ କଲେ ଆମେ ମାନେ ଉପକୃତ ହେବୁ ଗ୍ରାମବାସୀମାନେ।
ନିର୍ମଳା ପରିଡ଼ା।
ଏ ଯେଉଁ ଅଘଟଣ ଘଟିଲା, କେମିତି ଘଟିଲା, କେତେବେଳେ ଘଟିଲା?
ରାତି 2ଟାରେ ଘଡ଼ଘଡ଼ି ପଇଲା। ଆମେ ଶୋଇଥିଲୁ, ମା ପୁଅ 2 ଜଣ ଶୋଇଥିଲୁ। ସେଇଠୁ ଯେମିତି ଜଳି ଉଠିଲା, ମୋ ପୁଅ ସବୁ ଡାକିକି କବାଟ ଖୋଲିକିରି ଦୌଡ଼ିକି ଆଇଲା ବେଳକୁ ସାଇକେଲ ପଡ଼ିଯାଇଥିଲା। ସାଇକେଲ ଉପରେ ପଡ଼ିଗଲୁ ମା ପୁଅ। ସେଇଠୁ ଆଉ କିଛି ଉଠି ପାରୁନୁ। ସେଇଠୁ ସେଥିରେ ଗଲୁ ଉଠିକିରି କଷ୍ଟମଷ୍ଟ କରି ଉଠିକି ଯାଇକିରି ବଡ଼ ଭାଇଙ୍କ ଘରେ ସେଇଠୁ ଡାକ ପକେଇଲି। ମୁଁ କହିଲି ଆଉ ଘଡ଼ଘଡ଼ି ପଇଲା, ଘର ନାଗିଗଲା। ସେଇଠୁ ଘର କବାଟ ଖୋଲିଲେ। ସେଇଠୁ ତାଙ୍କ ଘରେ ସାଇ ପଡ଼ୋଶୀ ଡାକିକିରି ଆସି ପାଣି ପକେଇଲେ, ସେ ଅଟକିଲାନି, ବେଶୀ ଲାଗିଗଲା।
ଏ ଯେଉଁ ଗ୍ୟାସ୍ ଟାଙ୍କିଟା ଫାଟିଛି, ସେ କେମିତି ଫାଟିଲା?
ଗ୍ୟାସ୍ ଟାଙ୍କି ଘର ଜଳି ଯାଇକିରି ଗ୍ୟାସ୍ ଟାଙ୍କି ଫାଟିଲା। ସେ ଆସିଥିଲେ ଗୁହାଳ ଘରକୁ, ଗୋରୁ ବନ୍ଧା ହେଇଥିଲା, ଫିଟିବା ପାଇଁ ଆସିଥିଲେ, ସେ ଆଘାତ ହେଇଯାଇଛି।
ଆପଣଙ୍କ ଘରେ ସବୁ କ'ଣ କ'ଣ ଥିଲା ଆଉ କ'ଣ କ'ଣ ସବୁ ନଷ୍ଟ ହେଇଯାଇଛି?
ଘରେ ଧାନ, ଚାଉଳ, ବିରି, କୋଳଥ, ପଇସା, ଡ୍ରେସ୍ ପଟା, ବହି, ଛୁଆଙ୍କର ପଢ଼ା ବହି, ଗଡ଼ରେଜ, ଫ୍ରିଜ୍।
ଆପଣଙ୍କ ଘରର ଆସବାବପତ୍ର ମାନ ନଷ୍ଟ ହେବା ପରେ ଆପଣ ବର୍ତ୍ତମାନ ନିରାଶ ହେଇଯାଇଛନ୍ତି। କ'ଣ କହିବେ ପ୍ରଶାସନକୁ, କ'ଣ କହିବେ, ନିବେଦନ କରିବେ?
ନିବେଦନ କରୁଛୁ, କିଛି ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ।
ପରିଚୟ ଦିଅନ୍ତୁ।
ଚିତ୍ତରଞ୍ଜନ ବେହେରା, ଘର ଆମର ଜିଲ୍ଲା ନାଚ।
କ'ଣ ଆଜି ଯେଉଁ ଛକରେ ବସି ପଇସା କଲେକ୍ସନ୍ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଅଛି?
ସେ ଗତକାଲି ରାତି 2ଟା ସମୟରେ ଏ ଯେଉଁ କାଳବୈଶାଖୀ ବର୍ଷା ଘଡ଼ଘଡ଼ି ସହିତ ହେଲା, ସେ ଘଡ଼ଘଡ଼ି ଆମ ପାଖ ଗାଁର ବରିହାଡିଆ ସେ ଜଣ ଘର ରାଧାଚରଣ ପରିଡ଼ା ସେ ପିଲା ନା, ତାରି ଘର ଉପରେ ପଡ଼ିକିରି ସମ୍ପୂର୍ଣ୍ଣ ଘର ଜଳିଯାଇଛି ଏବଂ 2 ଜଣ କ୍ଷତି ହେଇକିରି କଟକ ମେଡ଼ିକାଲ ଯାଇଛନ୍ତି। ତାଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ
ଆପଣ ବର୍ତ୍ତମାନ କିଛି ମାତ୍ର ସାହାଯ୍ୟ କରୁଛନ୍ତି, ସରକାର କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରାହେଇଛି, ରାତିରେ ଫୋନ୍ କରିଥିଲୁ ଏବଂ ସକାଳୁ ବି ତାଙ୍କୁ RI ମହୋଦୟ, ତହସିଲଦାର ମହୋଦୟ ମ୍ୟାଡ଼ାମକୁ ଆମେ ଫୋନ୍ କରିଛୁ। ସେମାନେ ପଞ୍ଚାୟତ ତରଫରୁ ବି ନିବେଦନ କରାହେଉଛି ତାଙ୍କୁ କେମିତି କ'ଣ ସେ ପରିବାରଟା ରକ୍ଷା ପାଇବେ, ତାଙ୍କୁ ଜୋରଦାର ମାନେ କେମିତି ସାହାଯ୍ୟ କରିବେ, ସେଥିପାଇଁ ପଞ୍ଚାୟତ ତରଫରୁ ବି ତାଙ୍କୁ ଜୋରଦାର ନିବେଦନ କରାହେଉଛି।
ଆଜି ପ୍ରାୟ ପଞ୍ଚାୟତର ପ୍ରାୟ ଲୋକ ସମସ୍ତେ ସେଠି ଯାଇ ସବୁ ଦେଖିକି ଆସିଲେଣି। ଏ ଘରେ ଗୋଟିଏ ମାନେ କିଛି ବି ଗୋଟେ ତା ବସ୍ତ୍ର ପିନ୍ଧିବା ବସ୍ତ୍ର ବି ନାହିଁ, ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ଯାଇ ପାଉଁଶ ହେଇଯାଇଛି।
ମୁଁ ସୁଭାଷ ମହାପାତ୍ର, ଏଇ ଜିଲ୍ଲାନାସୀ ପଞ୍ଚାୟତ ତେନ୍ତୁଳିଆ ଖମର ଗାଁର ମୁରବୀ।
ଆପଣଙ୍କ ଗାଁରେ ଯେଉଁ ଲୋକର ଯେଉଁ ଘରଟି ପୋଡ଼ିଯାଇଛି କାଲି ବା ବଜ୍ରଘାତରେ ଏମିତି ଅଘଟଣ ଘଟିଛି, କ'ଣ କହିବେ କି, ଜାଣିଛନ୍ତି କି ଆପଣ?
ଆଜ୍ଞା ଶୁଣନ୍ତୁ, କାଲି ରାତିରେ ସେମାନେ ପରିବାର ନେଇକି ଘରେ ଶୋଉଥିଲେ ଏବଂ ସେପଟ ଘରେ ମଧ୍ୟ ତିନିଟା ଘରେ ମଧ୍ୟ ଲୋକ ଥିଲେ। ଘରଡ଼ି ପଡ଼ିଲା ଦ୍ୱାରା ସବୁ ଘର ପୋଡ଼ିଯାଇଛି, କିନ୍ତୁ ପ୍ରଶାସନ ବାରମ୍ବାର କହିଲା ପରେ ସତ୍ତ୍ୱେ ମଧ୍ୟ ସଠିକ୍ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି କୋପରେସନ୍ ଏପର୍ଯ୍ୟନ୍ତ ମିଳିନି। 3 ଜଣ ଲୋକ କଣ୍ଡିସନ୍ ସିରିୟସ୍, ସେମାନେ ଏବେ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା ବେଳେ ଆଉ 3 ଜଣଙ୍କ ଲୋକଙ୍କ ଘର ଧାନ ଚାଉଳ ସୁନା ରୂପାଠୁ ଆରମ୍ଭ କରି ସବୁ ପୋଡ଼ିଯାଇଛି। କିନ୍ତୁ ଯାହା ସରକାର ତରଫରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସହଯୋଗ ମିଳିନାହିଁ। ତେଣୁ ଆମେ ଆଶା ରଖୁଛୁ ସରକାର ତୁରନ୍ତ ତାକୁ ସହଯୋଗ କରିବେ। ତେଣୁ ଆମେ ଯାହା ଭାବୁଥିଲୁ ଯେ ପ୍ରଶାସନ ଯେଉଁ ସମୟରେ ସଠିକ୍ ସମୟରେ ଶୁଣିଲା ପରେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବେ, ଏପର୍ଯ୍ୟନ୍ତ ସଠିକ୍ ଏପର୍ଯ୍ୟନ୍ତ କିଛି ମୂଲ୍ୟାଙ୍କନ କରାଯାଇନାହିଁ। ଲୋକମାନେ ଅବିକା କଣ୍ଡିସନ୍ ସିରିୟସ୍, ଶହ ଶହ ଲୋକ ଆସି ରୁଣ୍ଡ ହେଲା ବେଳେ ମଧ୍ୟ ତାଙ୍କୁ ଆହାପଦେ କହିବା ପାଇଁ କେହି ନାହାନ୍ତି। ଯଦି ପ୍ରଶାସନ ତୁରନ୍ତ ଆକୁ ଆର ସୁବିନିଯୋଗ କରି ତାକୁ ସହଯୋଗ କରେ, ତାହେଲେ ଅନ୍ତତଃ ଗୋଟେ ପରିବାର ତିନି ତିନିଟା ପରିବାର ବଞ୍ଚିଯିବେ। ତିନି ତିନିଟା ଘର ପୋଡ଼ିଗଲା, ଗୋଟିଏ ଘର ନୁହଁ, ତିନି ତିନିଟା ଘର ପୋଡ଼ିକି ଧୂଆଁ ହେଇଗଲା। ଏଠି ଦମକଳ କେନ୍ଦ୍ର ମଧ୍ୟ ଆସି ପହଞ୍ଚି ପାରିଲା ନାହିଁ କି ଫାୟାର ଷ୍ଟେସନ ପହଞ୍ଚି ପାରିଲେ, କେହି ପହଞ୍ଚି ପାରିଲେନି। ଯଦି ପହଞ୍ଚିଥାନ୍ତା ଅନ୍ତତଃ ଲୋକଙ୍କର କିଛି ନା କିଛି ଯେଉଁ ଘର ଦ୍ୱାର ପୋଡ଼ିଯାଇଛି ଟିକେ ରକ୍ଷା ହେଇପାରିଥାନ୍ତା। ତେଣୁ ଆମେ ସମସ୍ତେ ଅପେକ୍ଷା କରିଛୁ, ପ୍ରଶାସନ ଆସିକି ଯଦି ସହଯୋଗ କରେ ତାହେଲେ କ'ଣ ବିଚାର କରାଯିବ।
ହଁ,
ଦି ଜଣଙ୍କର ଯାଇ ଟୋଟାଲ କିଛି ନାହିଁ।
ଆମେ ତିନିଟା ଚାଲିଛି, ତିନିଟା ଆମେ ଆଉ କ'ଣ କରିବୁ? ଏ କାନ୍ଥଟା ଦେଖ, ଭଲକି ଉଠାଅ।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।